ଲଗେଇଦେଲି, ତୁ ତ ସିଆଡ଼େ କହୁଛୁ।
ଆମେ ଢଳେଇ କାମ କରିବା ପାଇଁ ଆସିଛୁ। ଗାଡ଼ି ଦେହରେ ଜିନିଷପତ୍ର ଖାଲି ହେଉଛି। ଏବେ ଆମେ ପ୍ରଥମେ ଲିଫ୍ଟ ଫିଟିଂ କରିବୁ ଆଉ ଲିଫ୍ଟର ଯେଉଁ ସାମଗ୍ରୀ ତାକୁ ବାହାର କରିକିରି ଲିଫ୍ଟ କିପରି ଫିଟିଂ ହେବ ଆପଣମାନେ ଦେଖନ୍ତୁ। ଏବେ ସିଡ଼ିକି ନେଇକିରି ଡବଲ୍ ସିଡ଼ି ଆସିଛି, ସିଡ଼ି ଦ୍ୱାରା ଏଇନେ ସବୁ ଫିଟିଂ ହେବ, ଖଞ୍ଜା ହେବ ସିଡ଼ି। ଏବେ ଆମେ ସିଡ଼ିକୁ ତଳେ ପାରି ଦେଇଛୁ। ଏବେ ସିଡ଼ିକୁ ଜଏଣ୍ଟ କରିବା। ସିଡ଼ି ଭିତରେ ସିଡ଼ି ଏବେ ପଶିଯାଇଛି। ଏବେ ତାକୁ କତାରେ ବାନ୍ଧିଦେବା, ଯାହାଫଳରେ କି ଉପରକୁ ସିଡ଼ି ଉଠେଇଲା ପରେ ଆଉ ମାନେ ସିଡ଼ି ବାହାରିବନି। ସେଥିପାଇଁ ଆମେ କତାରେ ତାକୁ ଭଲ ଭାବରେ ଛକିକି ବାନ୍ଧିବା। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଯେବେ ଲିଫ୍ଟ ଫିଟିଂ କରି ଏମିତି ହିଁ କତାକୁ ବାନ୍ଧିବେ। ଏମିତି ବାନ୍ଧିଲା ପରେ ସିଡ଼ିଟା ଉପରକୁ ଉଠିଲା ପରେ ବି ଆଉ କିଛି ଅସୁବିଧା ହେବାର ନାହିଁ। ଏବେ ଆମର ଖଞ୍ଜା ସରିଯାଇଛି। ଏବେ ଛାତ ଉପରୁ ରସି ସାହାଯ୍ୟରେ ଖାଲି ମାପଟା ଆଣିଲା ପରେ ସିଡ଼ି ପାଇବ କି ନାହିଁ, ସେଇ ମାପଟା ଆଣିଲା ପରେ ଆମେ ସିଡ଼ିଟାକୁ ଉପରକୁ ଟେକିବା। ଏବେ ଆମ ରସି ସାହାଯ୍ୟରେ ସିଡ଼ିଟିକୁ ମାପିଲୁ, ଏବେ ଠିକ୍ ଅଛି। ଏବେ ଦେଖ, ଦଉଡ଼ା ସାହାଯ୍ୟରେ କେମିତି ସିଡ଼ିଟି ଉପରକୁ ଉଠୁଛି। ଫାଇନାଲ୍ ଏବେ ଆମର ସିଡ଼ିଟା ଉପରକୁ ଉଠି ଯାଇଛି। ଏବେ ଆମେ ମେସିନ୍ ଦେହରେ ରସି ଖଣ୍ଡେ ଆଣି ତଳ ପଟକୁ ସିଡ଼ି ବାନ୍ଧିଦେଲା ପରେ ଏବେ ଉପର ଟପ୍ ବେଲୁନଟାକୁ ଉଠେଇବା। ଆପଣ ଏମିତି ଉଠେଇବେ। ଏବେ ଆମର ଟପ୍ ବେଲୁନଟି ଲାଗିଯାଇଛି। ବହ୍ଲା ଏବେ ଆମର ବହ୍ଲା ଆଉ ରସି ସାହାଯ୍ୟରେ ଟିକେ ମଜବୁତ କରି ଛକେଇ ନେବା, ଦେଇକି ମସଲାଟା ଉଠିଲା ପରେ ଯେମିତି ସିଡ଼ିଟି ନ ହଲିବ, ସେଥିନେଇ ବହ୍ଲା ଆଉ ରସି ସାହାଯ୍ୟରେ ଆମେ ଭଲ ଭାବରେ ଆକୁ ବାନ୍ଧିବା। ରସି ସାହାଯ୍ୟରେ କିପରି ଭାବେ ବନ୍ଧା ହେଉଛି। ଇଏ ହେଉଛି ସେଇ ବକେଟ୍। ଏଇ ବକେଟ୍ ସାହାଯ୍ୟରେ ହିଁ ମାଲ ଉପରକୁ ଯିବ, ଉପରକୁ ଯିବ, ତଳକୁ ଆସିବ ବକେଟ୍ ସାହାଯ୍ୟରେ। ଏବେ ସିଡ଼ିରୁ ନ ବାହାରିବା ପାଇଁ ନଟ୍ ବୋଲ୍ଟ ଟାଇଟ୍ ହେଉଛି ଏ ପୁଲି। ଇଏ ହେଉଛି ସେଇ ବକେଟ୍। ଏଇ ବକେଟ୍ ସାହାଯ୍ୟରେ ହିଁ ମାଲ ଯିବ। ସିଡ଼ି ଟିକେ ଶୋଇ ପଡ଼ିଛି, ସେଥି ନେଇକି ଇଏ ଟିଟା ମରା ହେଉଛି। ଏବେ ଟିଟା ମରା ହେଇଯାଇଛି। ଏବେ ତା ମେଜରମେଣ୍ଟ ପୁରା ସିଧା ଆସିଯାଇଛି। ଏବେ ଆମେ ରୋପ୍ ନେଇକି ଉପରକୁ ଯିବା। ଏଇ ରୋପ୍ ସାହାଯ୍ୟରେ ବକେଟ୍ ଉପରକୁ ଯିବ ଆଉ ତଳକୁ ଆସିବ ମସଲା ନେଇକିରି। ଏବେ ଆମର ଉପର ବେଲୁନ ଦେହରେ ରୋପ୍ଟା ଯାଇକିରି ତଳକୁ ଆସିଲାଣି। ଏବେ ଆମେ ତାକୁ ନଟ୍ ବୋଲ୍ଟ ଭଲ ଭାବରେ ଟାଇଟ୍ କରିବା। ନଟ୍କୁ ଭଲ ଭାବରେ ଟାଇଟ୍ କରିବା, ଯାହାକି ମସଲା ନେବା ଆଣିବା ଭିତରେ ଯେମିତି ନ ଖସିବ, ସେଥିନେଇ ଆମେ ଭଲ ଭାବରେ ତାକୁ ଟାଇଟ୍ କରିବା। ଏଇଭଳି ଭାବରେ ଟାଇଟ୍ କରିବେ। ଏବେ ଆମର ଫାଇନାଲ୍ ସବୁ ସରିଯାଇଛି। ଏବେ ମେସିନ୍ ଷ୍ଟାର୍ଟ କରି କାମ ଆରମ୍ଭ କରିବା। ଏବେ ଆମେ ଲିଫ୍ଟରେ ପଟାକୁ ଉପରକୁ ଉଠେଇବା। ସେ ପଟା ଉପରକୁ ଉଠିଲେ ସେ ପଟା ସାହାଯ୍ୟରେ ଶଗଡ଼ି ଚାଲିବ। ଉପରେ ଯେଉଁ ଶଗଡ଼ି ଦେହରେ ମାଲ ବୁହା ହେବ, ପଟା ଦ୍ୱାରା ଚାଲିବ। ଆପଣମାନେ ବି ଏମିତି ଶଗଡ଼ିକି ଉପରକୁ ଉଠେଇବେ ଲିଫ୍ଟ ଦ୍ୱାରା ଏଇଭଳି ଭାବରେ। ଆଉ କେତେ ବଢ଼ିଆ ଭାବରେ ଶଗଡ଼ିଟି ଯାଉଛି ଉପରକୁ ଲିଫ୍ଟ ଦ୍ୱାରା। ଏବେ ଆମେ ତାକୁ ଅଧାରେ ବ୍ରେକ୍ ମାରି ରଖିବା ଆଉ ଲିଫ୍ଟକୁ ଶଗଡ଼ିକୁ ଲିଫ୍ଟରୁ ଓହ୍ଲେଇବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣମାନେ ଏମିତି ବି ଆମର ଗୋଡ଼ି, ବାଲି, ସିମେଣ୍ଟ ସବୁ ଲୋଡ଼ ହେଇଯାଇଛି। ମିକ୍ସଚର୍ ମେସିନ୍ ଦେହରେ ଏବେ ସବୁ ଗୁଳିଆ ଚାଲିଛି। ଆଉ ଦେଖନ୍ତୁ, ଏବେ ବାଲି ଗୋଡ଼ି ପୋଡ଼ି ଲୋଡ଼ ହେଲା ପରେ ସେପଟେ ମିକ୍ସଚର୍ ମେସିନ୍ ସବୁ ଗୋଳେଇକିରି ମସଲା ରେଡ଼ି କରିକି ବାହାର କଲାଣି। ଏବେ ଲିଫ୍ଟ ଭିତରକୁ ଏଠି ଢାଳିଲାଣି। ଏବେ ମସଲା ଲିଫ୍ଟ ଦ୍ୱାରା ଉପରକୁ ଉଠିବ। ଆଉ ମସଲା ଦେଖନ୍ତୁ କେତେ ବଢ଼ିଆ ଭାବରେ ଆରାମସରେ ନେଇକିରି ଲିଫ୍ଟ ଦ୍ୱାରା ନେଇକିରି ଢାଳିବ ଉପରେ। କେତେ ସୁବିଧାରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଧୀରେ ହେଇକିନା ଯାଇକିରି ଛିଟକିବାର ଚାନ୍ସ ନାହିଁ। ଆରାମସରେ ବଢ଼ିଆ ଆଗରେ ଲିଫ୍ଟ ନେଇକିରି ଉପରେ ଢାଳିବ। ଏବେ ଦେଖନ୍ତୁ, ଏବେ ସବୁ କେମିତି ମସଲା ମିକ୍ସଚର୍ ମେସିନ୍ ଦେହରେ କେମିତି ଗୁଳିଆ ହେଉଛି। ଏବେ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି, ଲିଫ୍ଟରେ କେତେ ଲୋକ ସବୁ ଲାଗୁଛନ୍ତି, କେତେ କମ୍ ଲୋକ ଲାଗୁଛନ୍ତି। ଆପଣ ଯଦି ମାନୁଆଲରେ ପକେଇଥାନ୍ତେ, କେତେ ଖର୍ଚ୍ଚ ହେଇଥାନ୍ତା ଆପଣଙ୍କର, ବହୁତ କମ୍ ପଇସା ଖର୍ଚ୍ଚ। ଆଉ ଲିଫ୍ଟରେ ଦେଖନ୍ତୁ କେତେ କମ୍ ଲୋକରେ କାମ ହେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖାଉଛି କ୍ୟାମେରାଟା ନେଇକିରି, କେତେ କମ୍ ଲୋକ ଦେଖନ୍ତୁ। ବାଲିରେ 2 ଜଣ, ସିମେଣ୍ଟରେ ଜଣେ, ଗୋଡ଼ିରେ 4 ଜଣ। ଦେଖନ୍ତୁ କେତେ କମ୍ ଲୋକରେ ବି କାମ ହେଇପାରୁଛି ଲିଫ୍ଟ ସାହାଯ୍ୟରେ। ଏବେ ଲିଫ୍ଟଟା ଉପରକୁ ଆସିବ। ଏବେ ଛାତ ଉପରେ ଶଗଡ଼ିଟି ଲାଗିଯାଇଛି। ଆରାମସରେ ମେସିନ୍ ଧୀରେ କିନା ଢାଳିବ। ଦେଖ, ଛିଟକିବାର ଚାନ୍ସ ନାହିଁ। କେତେ ସୁନ୍ଦର ଭାବରେ ମସଲାଟା ପୁରା ଶଗଡ଼ି ଭିତରେ ଢାଳି ଦେଇଛି। ଏବେ ଆରାମସରେ ଜଣେ ଲୋକ ନେଇକିରି ଛାତ ଉପରେ ଢାଳି ପାରିବ। ଯେଉଁଠି ଛାତ ଉପରେ 4 5 ଜଣ ଲାଗିବା କଥା ଲୋକ, ଏଠି 2 ଜଣରେ ବି କାମ ହେଇଯାଉଛି। ଆରାମସରେ କେତେ ଯୋଉ ସୁନ୍ଦର ଭାବରେ ଢାଳୁଛି ଦେଖ, ଦେଖିଲେ? ଜଣେ ଲୋକ ଗୋଟେ ଧରିକି ଆରାମସରେ ନେଇକିରି ଦେଖନ୍ତୁ କେତେ ବଢ଼ିଆ ଆଗରେ ନେଇକିରି ଯାଉଛି। ଦେଖିଲେ କେତେ ବଢ଼ିଆ ଆଗରେ ନେଇକିରି ଛାତ ଉପରେ ଢାଳି। କ'ଣ ସନ୍ତୁ ବାବୁ, ସିମେଣ୍ଟଟା ଟେକି ପାରୁନ? ଢେଙ୍କାନାଳ ଯାଇକି ଆଉ କିଛି ନାହିଁ, ଆଉ ସିମେଣ୍ଟଟା ଟେକି ପାରୁନ। ଆଉ ଭାରି ଲୋଡ଼ ଚାଲିଛି। ଉପରେ କେମିତି ବେଲଚା ସାହାଯ୍ୟରେ କେମିତି ଗୋଡ଼ି ତୋଳା ଚାଲିଛି ଦେଖ। ଗୋଡ଼ି କେମିତି ତୋଳା ଚାଲିଛି, ଏବେ ଗୋଡ଼ି ଚାଲିଛି।